ଓମ୍ ସାଇରାମ। ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଆମେ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ଉଦି ଆମ ଜୀବନରେ କେମିତି ଗ୍ରହଣ କରିବା, ଉଦିକୁ କେମିତି ଖାଇବା ଯେଉଁଟାକି ଆମ ଦେହ ପୁରା ଭଲ ହେଇଯିବ। କିଛି ଲୋକ ଉଦିକୁ ଗ୍ରହଣ କରୁଛନ୍ତି କିନ୍ତୁ କାମ ଦେଉନି, ସେ ବିଷୟରେ ଆଜି ଆମେ ଜାଣିବା। ବାବାଙ୍କର ଉଦି ହେଉଛି ପ୍ରସାଦ। ବାବାଙ୍କ ଉପରେ ଯିଏ ଶ୍ରଦ୍ଧା ଓ ବିଶ୍ୱାସ ରଖିକି ଉଦିକୁ ସେବନ କରୁଛନ୍ତି, ବିଶ୍ୱାସ କର ତାଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁନି, ତାଙ୍କର ସମସ୍ତ ରୋଗ ଭଲ ହେଇଯାଉଛି। ସମ୍ପୂର୍ଣ୍ଣ ରୂପେ ବାବାଙ୍କୁ ଯେ ନିଜକୁ ସମର୍ପଣ କରିଦେଉଛି। ଏମିତି ଘରେ ସବୁବେଳେ ସମସ୍ତେ ଗୋଟେ ନୀତି ନିୟମ ବନାଅ ଯେ ଉଦିକୁ ସମସ୍ତେ ସେବନ କରିବା। ବାହାରକୁ ଗଲାବେଳେ, ଗାଧୋଇବା ପୂର୍ବରୁ, ସବୁବେଳେ ନୀତିଦିନିଆ ଜୀବନରେ ଯେମିତି ଆମେ ଖାଉଛେ ପିଉଛେ ସବୁବେଳେ, ସେମିତି ଉଦିକୁ ଆମ ଜୀବନରେ ଆମେ ଗ୍ରହଣ କରିବା, ସବୁବେଳେ ମସ୍ତକରେ ଧାରଣ କରିବା। ଆଉ ଯେଉଁଠିକି ବି ଆମେ ଯାଉଛେ ଉଦିକୁ ମସ୍ତକରେ ଧାରଣ କରିକି ଯିବା, ବାବା ଆମକୁ ସବୁ ସଙ୍କଟରୁ ଉଦ୍ଧାର କରିବେ। କିନ୍ତୁ କିଛି ଲୋକ ଉଦିକୁ ଖାଉଛନ୍ତି କିନ୍ତୁ ତାଙ୍କର କୌଣସି କାମ ଦେଉନି। ସେଥିଲାଗି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ବିଶ୍ୱାସ ରଖନ୍ତୁ ବାବାଙ୍କ ଉପରେ। ଯେଉଁ ଉଦିକୁ ଆପଣ ଖାଉଛନ୍ତି ସେଥିରେ କ'ଣ ବିଶ୍ୱାସ ଅଛି? କେବେ ମନକୁ ପଚାରିଛନ୍ତି? ଉଦିକୁ ହାତରେ ଧରିବେ, ବାବାଙ୍କୁ ସ୍ମରଣ କରିବେ, ବାବାଙ୍କ ମନ୍ତ୍ର ଜପ କରିବେ, ଯେମିତି ମନ ଯେମିତି ବାବାଙ୍କ ଚରଣରେ ହିଁ ଥିବ। ଆଉ ସେ ଉଦିକୁ ଯେତେବେଳେ ଧରିଥିବେ ଯେମିତି ଆଖିରୁ ଅଶ୍ରୁଧାର ବାହାରି ପଡ଼ୁଥିବ। ବାବା ନିଶ୍ଚୟ ତୁମକୁ ସାହାଯ୍ୟ କରିବେ। ତୁମେ ସେ ଉଦିକୁ ଖାଇକି ଦେଖ। ଏମିତି ଜୀବନରେ ସବୁବେଳେ ବ୍ୟବହାର କର, କିଛି ଅସୁବିଧା ହେବନି। ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ବାବା ତ ସବୁବେଳେ କହିଛନ୍ତି, ମୋତେ ଶ୍ରଦ୍ଧା ଓ ବିଶ୍ୱାସ ରଖ, ମୁଁ ତୁମର ସବୁ ଦାୟିତ୍ୱ ନେବି। ଏମିତିକି ସେ ଯେଉଁ ଉଦି ସେ ଆମ ପାଇଁ ଆଣିଛନ୍ତି, ସେ ହେଉଛି ଆମ ପାଇଁ ରାମବାଣ। ଯିଏ ବାବାଙ୍କ ଉପରେ ବିଶ୍ୱାସ ରଖିଛି ତାକୁ ମେଡ଼ିକାଲ ବି ଯିବାକୁ ପଡ଼ିନି, ତାର ଏ ଉଦି ଦ୍ୱାରା ସମସ୍ତ ରୋଗ ଭଲ ହେଇଯାଇଛି। ସେ ଉଦି ହେଉଛି ଭସ୍ମ। ତୁମେ ସେ ଉଦିକୁ ହାତରେ ଧରିଲେ ଜୀବନର ପ୍ରକୃତ ମୂଲ୍ୟ କ'ଣ ବୁଝିପାରିବ। ଆମ ଜୀବନ ବି ଦିନେ ଏମିତି ଭସ୍ମ ପରି ହେଇଯିବ। ତୁମେ ଉଦିକୁ ସେବନ କର ଆଉ ବାବାଙ୍କ ଚରଣ ପାଖରେ କିଛି ପାଣିରେ ଉଦି ଗୋଳେଇକି ରଖ। ତୁମେ ତାକୁ ସବୁବେଳେ ଚାମଚ ଚାମଚ କରିକି ପିଅ। ଛୁଆମାନଙ୍କ ଦେହ ଯଦି ଭଲ ହେଉନି, ନଜର ଲାଗିକି ରହୁଛି, ଛୁଆମାନଙ୍କ ଦେହ ଖରାପ ହେଉଛି, ତାଙ୍କୁ ବି ସବୁଦିନ ପିଇବାକୁ ଦିଅ, କିଛି ଅସୁବିଧା ହେବନି। ତୁମେ ଭାବୁଛ କି ଛୁଆଙ୍କୁ ଖାଇବା ପାଇଁ ଦେଲେ କିଛି ଅସୁବିଧା ହେବ? କିଛି ଅସୁବିଧା ହେବନି। ଛୁଆମାନେ ଭଲରେ ବି ପାଠ ପଢ଼ିବେ ଆଉ ମନ ବି ସ୍ଥିର ରହିବ। ସବୁଦିନ କର, ଏମିତି ନୁହେଁ ଯେ ଗୋଟେ ଦିନ କରିବ ପୁଣି ଗୋଟେ ଦିନ ଛାଡ଼ିଦେବ। ବାବା ନିଜେ କହୁଛନ୍ତି, ଆମେ ଯଦି ବାବାଙ୍କ କଥା ମାନିବା ଆମ ଜୀବନରେ ଦୁଃଖ ବୋଲି କ'ଣ ରହିବନି। କିନ୍ତୁ ଆମେମାନେ କିଛି ବି କଥା ଶୁଣୁନୁ, ଗୋଟେ ମିନିଟ୍ କରୁଛୁ ପୁଣି ଭୁଲି ଯାଉଛୁ। ଏମିତି କଲେ କେମିତି ସମ୍ଭବ ହେଇପାରିବ? ଆଉ ଯେଉଁ ଉଦିକି ଖାଉଛ ସେଥିରେ ଫେରେ ସନ୍ଦେହ ରହୁଛି ଆମ ମନରେ, ନା ଭଲ ହେବ କି ନାହିଁ। ସେମିତି କଲେ କିଛି ବି ହେବନି। ବିଶ୍ୱାସ ଯଦି ବାବାଙ୍କ ଉପରେ ଅଛି ତ ଉଦି ଖାଇକି ଦେଖନ୍ତୁ, ପୁରା ଭଲ ହେଇଯିବ ଦେହ। ଛୁଆମାନଙ୍କୁ ସବୁବେଳେ ଉଦି ଖାଇବାକୁ ଦିଅନ୍ତୁ, ଘରେ ସମସ୍ତେ ଖାଆନ୍ତୁ, ମସ୍ତକରେ ଧାରଣ କରନ୍ତୁ। ଗୋଟିଏ ନିୟମ ବନେଇ ନିଅନ୍ତୁ, ଉଦିକୁ ମସ୍ତକରେ ଧାରଣ କରିକି ଖାଇଲା ପରେ ହିଁ ଖାଦ୍ୟ ଖାଇବେ, ତା ଆଗରୁ ପାଣି ଟୋପେ ବି ପିଇବେନି। ବାବାଙ୍କୁ ସ୍ମରଣ କରିବେ।
ତାପରେ ଉଦି ଟିକେ ଖାଇବେ, ତାପରେ ପାଣି ପିଇବେ। ସବୁଦିନ ଏମିତି କରନ୍ତୁ। ଯଦି ଏମିତି ସବୁଦିନ କରିବେ, ଯଦି ଗୋଟେ ଦିନ ଉଦି ସେବନ ନ କରନ୍ତି, ଯଦି ଭୁଲି ବି ଯାଇଥିବେ, ବାବା ଯେଉଁ ପଟେ ହେଲେ ମନ ପକାଇଦେବେ। ବାବାଙ୍କର ଦୃଢ଼ ବିଶ୍ୱାସ ରଖନ୍ତୁ। ଉଦିକୁ ଏମିତି ଥରେ ସେବନ କରିକି ଦେଖନ୍ତୁ, ପୁରା ଭଲ ହେଇଯିବ। ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ବାବା ଏଇ ମେସେଜ୍ ଆପଣମାନଙ୍କ ପାଇଁ ଦେଇଛନ୍ତି। ଯେଉଁମାନଙ୍କ ଦେହ ଖରାପ ହେଉଛି, ସେମାନେ ଉଦିକୁ ଏମିତି ଗ୍ରହଣ କରନ୍ତୁ, ବାବା ପୁରା ଭଲ କରିଦେବେ।